ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓକୁ। ଦେଖନ୍ତୁ, ମୋ ପଛପଟେ ଆମ ଇଏ ବାଡ଼ିର ବିନ୍ସ ମଧ୍ୟ ବର୍ତ୍ତମାନ ପୁରା ଫଳିବା ଅବସ୍ଥାରେ ହେଇଗଲାଣି। ଏପଟେ ଦେଖୁଛନ୍ତି ରସୁଣ, ଏପଟେ ଆଗରେ ଅଛି ପିଆଜ, ଏପଟେ ମଧ୍ୟ ପିଆଜ, ଏପଟେ ଦେଖନ୍ତୁ ପିଆଜ, ଏପଟେ ବିଭିନ୍ନ ପ୍ରକାର। ସେ ଆଗକୁ ଦେଖନ୍ତୁ, ସେଠି ବନ୍ଧାକୋବି, ଫୁଲକୋବି, ଆଗରେ ଟମାଟୋ ଅଛି। ତେବେ ଏପଟେ ବାଇଗଣ ଅଛି, ବାଇଗଣ ଦେଖନ୍ତୁ, ବାଇଗଣ ଏପଟେ ଅଛି। ତ ଏସବୁ ହେଉଛି ଆମ ବାଡ଼ିର ଫସଲ, ଯାହାକି ୟା ପଛରେ ପରିଶ୍ରମ ରହିଛି। ପରିଶ୍ରମ ବିନା ଏସବୁ ହେବା ବହୁତ ଅସମ୍ଭବ। ବିନା ପରିଶ୍ରମରେ ଫସଲ ବାଡ଼ିରେ ଫଳେଇବା ଏକ ପ୍ରକାର ଅସମ୍ଭବ। ଦେଖନ୍ତୁ, ଆମର ଏଠାରେ ବର୍ତ୍ତମାନ ଦେଖନ୍ତୁ ବଡ଼ ଭଉଣୀ, ସିଏ ମଧ୍ୟ ବାଡ଼ିରେ ଦେଖନ୍ତୁ ଫୁଲ ଆଉ ସେଠି ଶୋ ଗଛକୁ ଏ ବାଡ଼ିରୁ ତୋଳି ଗୋଟେ ଫୁଲ ତୋଳା ବନେଇଛନ୍ତି। ସବୁ ଏଇ ଆମ ମାଟିର କମାଲ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି କିଛି ଜିନିଷ ଆପଣଙ୍କୁ ମେସେଜ ଦେବାକୁ ଚାହୁଁଛି। ଯଦି ଆପଣ ସୁସ୍ଥରେ ରହିବାକୁ ଚାହୁଁଛନ୍ତି, ତେବେ କିଛି ନା କିଛି ପରିଶ୍ରମ କରିବାକୁ ପଡ଼ିବ। ଆଉ ଗୋଟେ ଦିନ ନୁହଁ, 2 ଦିନ ନୁହଁ, ପ୍ରତ୍ୟେକ ଦିନ ଅଳ୍ପ ସମୟ ହେଉ ପଛିକା ପରିଶ୍ରମ କରିବାକୁ ପଡ଼ିବ। ଆଉ ପରିଶ୍ରମ କେଉଁଠି କରିବେ, କେମିତି କରିବେ, ମୁଁ ନିଜେ ପରିଶ୍ରମ କରି ଆପଣଙ୍କୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ଏଇ ଦେଖନ୍ତୁ, ଯେଉଁ ବର୍ତ୍ତମାନ ଏତେ ସୁନ୍ଦର ଦେଖାଯାଉଛି ଏ ବାଡ଼ିର ଦୃଶ୍ୟ, ଟମାଟୋଠୁ ଆରମ୍ଭ କରି ବାଇଗଣ, ଫୁଲକୋବି, ବନ୍ଧାକୋବି, ଧନିଆ ପତ୍ର, ସେପଟେ ବିଭିନ୍ନ ପ୍ରକାର ଫୁଲ ଗଛ ଦେଖନ୍ତୁ, ଫୁଲ ମଧ୍ୟ ଅଛି, ବିଭିନ୍ନ ପ୍ରକାର ଏଠାରେ ଲାଗିଛି। ଏ ସବୁକୁ ଏଇ ଅବସ୍ଥାକୁ ଆଣିବା ପାଇଁ ବହୁତ ଗୁଡ଼ିଏ ପରିଶ୍ରମ ମୁଁ କରିଛି, ଆଉ ଘରର ଅଲଗା ମେମ୍ବର ମାନେ ଯେମିତି ବାପା ମା, ସେମାନେ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି କେଉଁ ଭଳି ଭାବରେ ମୁଁ ମାଟିକୁ ହାଣି କେତେ ପରିଶ୍ରମ, ଝାଳ ବୋହି ଏ ସ୍ଥିତିକୁ ଅଣାଯାଇଛି। ତେବେ ସିଧାସଳଖ ଯିବା, ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବା। କିନ୍ତୁ ଏ ଭିଡ଼ିଓ କରିବାର ଲକ୍ଷ୍ୟ ହେଉଛି, ଆସନ୍ତୁ ଆମେ ସମସ୍ତେ ଘରର ଆଖପାଖରେ ଯଦି କିଛି ମାଟି ଜାଗା ଅଛି, ତେବେ କିଛି ପରିଶ୍ରମ କରିବା, ପ୍ରତିଦିନ କିଛି ପରିଶ୍ରମ କରିବା, ଝାଳ ବୁହାଇବା, ଯାହାଫଳରେ ଆମ ଦେହର ଅନେକ ରୋଗ ଆମକୁ ଗ୍ରାସ କରିବନି, ରୋଗ ଆସିବ ନାହିଁ। ରୋଗ ହେଲା ପରେ ଯେଉଁ ଟ୍ରିଟମେଣ୍ଟ କରାଯାଉଛି ଆଜିକାଲି, ରୋଗ ନ ହେବାକୁ ଚେଷ୍ଟା କରିବା। କାରଣ ଆଜିକାଲି ଯେଉଁ ଅତି ସାଧାରଣ ରୋଗ ଗ୍ୟାସ୍, ଡାଇବେଟିସ୍, ଏସବୁ ଜିନିଷ ବିଭିନ୍ନ ରୋଗକୁ ନିମନ୍ତ୍ରଣ କରେ। ତେଣୁ ଆସନ୍ତୁ ଆମେ ଏଇଭଳି ଭାବରେ ପରିଶ୍ରମ କରି ଦେଖନ୍ତୁ, ଇଏ ସୁମିତ୍ରା ଯିଏ ଏପଟେ ବାଡ଼ିରେ ବୁଲି ଫସଲକୁ ତୋଳୁଛନ୍ତି, ଫୁଲ ତୋଳୁଛନ୍ତି। ସେପଟେ ଆମେ ଟମାଟୋ ପାଖକୁ ଯିବା, କ୍ଲୋଜ୍ ଲୁକ୍ ନେବା ଗୋଟେ। ଦେଖନ୍ତୁ, ଇଏ ଟମାଟୋ, ଇଏ କୋବି, ସେପଟେ କୋବି। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ପିଆଜ ଦେଖନ୍ତୁ, ଏଠି ଇଏ ହେଉଛି ପିଆଜ। ପିଆଜ ଅତି ସୁନ୍ଦର ଭାବରେ ପିଆଜ ହେଇଛି। ଦେଖନ୍ତୁ, ଏଠି କୋବି, ଇଏ ହେଉଛି ଦେଖନ୍ତୁ କୋବି, ଇଏ ହେଉଛି ଦେଖୁଛନ୍ତି ଉଲୁକୋବି, ବନ୍ଧାକୋବି, ଫୁଲକୋବି। ଏଠି ଫୁଲକୋବି ମଧ୍ୟ ଛୋଟ ଛୋଟ ହେଲାଣି। ଦେଖନ୍ତୁ, ଫୁଲକୋବି ଛୋଟ ଛୋଟ ହେଇଛି, ଦେଖନ୍ତୁ, ଦେଖିପାରୁଛନ୍ତି। ଏବେ ଆମେ ପାଣି ସିଞ୍ଚନ କାର୍ଯ୍ୟକ୍ରମ ହେଉଛି ସେପଟେ। ଦେଖନ୍ତୁ, ପାଣି ମଧ୍ୟ ଦିଆଯାଇ ଚାଲିଛି। ବିନ୍ସ, ୟେସ୍, ଆସନ୍ତୁ ଦେଖନ୍ତୁ, ଇଏ ବିନ୍ସ ମଧ୍ୟ ତୋଳା ଯାଉଛି। ଦେଖନ୍ତୁ, ଏଠାରେ ମଧ୍ୟ ବିନ୍ସ ଫଳିଛି। ଦେଖନ୍ତୁ, ପୁରା ଫଳିବା ଅବସ୍ଥାରେ ମୁଁ ଦେଖାଉଛି। କିନ୍ତୁ ବର୍ତ୍ତମାନ ୟା ପୂର୍ବରୁ କ'ଣ କ'ଣ ସବୁ ଫୁଲକୋବି, ଗୋଟେ ସୁନ୍ଦର ଫୁଲକୋବି ନାନୀ କହୁଛନ୍ତି, ଦେଖେଇବା ଚାଲନ୍ତୁ। ଫୁଲକୋବି, ଓହ, ସତରେ ବହୁତ ସୁନ୍ଦର ଫୁଲକୋବି ହେଇଛି। ଆସନ୍ତୁ ଦେଖିବା। ଟିକେ ସାଇଡ୍ ଦିଅ ମତେ, ଟିକେ ସାଇଡ୍ ଦିଅ। ବର୍ତ୍ତମାନ ଦେଖିବା ଫୁଲକୋବି। ଏଇ ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଇଏ ହେଉଛି ଫୁଲକୋବି। ଫୁଲକୋବି ଇଏ ହେଉଛି ବାଡ଼ି ଫୁଲକୋବି। ଇଏ ଖାଦ୍ୟ ଖାଇବାରେ ଯେଉଁ ଆନନ୍ଦ, ଏ ଖାଦ୍ୟରେ ଯେଉଁଭଳି ଭାବରେ ଏନର୍ଜି ଅଛି, ଏ ଖାଦ୍ୟରେ ଯେକୌଣସି ଫସଲ ଦେଖୁଛନ୍ତି ନା ଏଥିରେ ସାର ଅଛି ନା ଏଥିରେ ଅଛି କୌଣସି ପ୍ରକାର କୀଟନାଶକ ଦିଆଯାଇଛି, ସବୁ କୁ ଆମେ ଆଭଏଡ କରିଛୁ ଏଠି। ଦେଖନ୍ତୁ, ଇଏ ହେଉଛି ଆମର ସବୁଠାରୁ ଛୋଟ ଭଣଜା। ଛୋଟ ଭଣଜା ଦେଖିଦିଅ ଏପଟେ ଟିକେ, ହସି ଦିଅ ଟିକେ। ହାଇ ହାଇ କରିଦିଅ, ହାଇ କରିଦିଅ, ଆମ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ, ହାଇ କରିଦିଅ। ହାଇ, ୟେସ୍, ଗୋଟେ ସ୍ମାଇଲ୍ ଦେଇଦିଅ, ଫ୍ଲାଇଂ କିସ୍ ଦେଇଦିଅ ଗୋଟେ, ଦେଇଦିଅ ଗୋଟେ, ଏଇଠି ଦେଇଦିଅ, ଏଇଠି ଦେଇଦିଅ, ଦେଇଦିଅ। ଡ୍ୟାନ୍ସ କରିଦିଅ, dance, dance, DJ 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 DJ.
ବର୍ତ୍ତମାନ ସେ ତାଙ୍କର ମୁଡ୍ ନାହିଁ। ସେ ବର୍ତ୍ତମାନ ଏଇ ମୋବାଇଲ ଧରିବେ, ସେ ମୋବାଇଲ ଧରିବେ। ଆଜିକାଲିକା ପିଲା, ତେଣୁ ସିଏ ସେ ମୋବାଇଲ ଦେଖିବାର ଖୁସି ନାହିଁ, ମୋବାଇଲ ଚଲେଇବେ। ହଁ, ଏଠି ଆମେ ସବୁ ଦେଖିଛୁ, କୋବି ସବୁ ଲାଗିଛି, କୋବି ଫଳିଛି। ଏଠି ଦେଖନ୍ତୁ ବାଇଗଣ ମଧ୍ୟ, ଏଠି ବାଇଗଣ ଏଠାରେ ପ୍ରାୟ ଫଳିବା କଣ୍ଡିସନ। ଏଠି ଦେଖନ୍ତୁ ଧଣିଆ, ଇଏ ଗୋଟେ ଅଲଗା ପ୍ରକାର ଧଣିଆ, କଟକି ଧଣିଆ। ଏପଟେ ଦେଖନ୍ତୁ ଆମର ମିତା ପାଣି ଦଉଛନ୍ତି। ତାଙ୍କର ପରିଶ୍ରମ ମଧ୍ୟ ଏଥିରେ ବହୁତ ଅଛି। ଆମେ ସକାଳିଆ ପରିଶ୍ରମ କଲେ ସେ ସନ୍ଧ୍ୟାଳିଆ ପରିଶ୍ରମ କରନ୍ତି। ଆମେ ସକାଳିଆ ଯେଉଁ ମାଟିରେ ବିଭିନ୍ନ ପ୍ରକାର କାମ କଲାବେଳେ ସନ୍ଧ୍ୟାବେଳେ ଯେଉଁ ପାଣି ଦେବା କାମ ଅତି ସୁନ୍ଦର ଭାବରେ ସେ କରୁଛନ୍ତି। ତେଣୁ ଏ ମାଧ୍ୟମରେ ଆମେ ମେସେଜ ଦେବା ଯେ ପରିଶ୍ରମ ଯଦି ଆମେ କରୁଛେ ରେଗୁଲାରଲି, ପ୍ରତ୍ୟେକ ଦିନ ଯଦି ଆମେ ପରିଶ୍ରମ କରୁଛେ, ତେବେ ଶରୀର ସୁସ୍ଥ ରହିବାର ଯେଉଁ ଚାନ୍ସ, ଶରୀର ସୁସ୍ଥ ରହିବାର ଯେଉଁ ପରସେଣ୍ଟେଜ ଧୀରେ ଧୀରେ ବଢ଼ିଯାଏ। କାରଣ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଶରୀରରୁ ଟିକେ ଝାଳ ବାହାର ବା ଟିକେ ପରିଶ୍ରମ କରିବା ଦ୍ୱାରା, ସାଇଣ୍ଟିଫିକାଲି ଡକ୍ଟର ସମସ୍ତେ କୁହନ୍ତି ଯେ ପରିଶ୍ରମ କରିବା ବହୁତ ଜରୁରୀ। ବିନା ପରିଶ୍ରମରେ ଆମେ ସମସ୍ତେ ଆଜିକାଲି ରୋଗକୁ ଇନଭାଇଟ୍ କରୁଛେ। ତେବେ ଆସନ୍ତୁ ବନ୍ଧୁଗଣ, ଆମେ ସମସ୍ତେ ପରିଶ୍ରମ କରିବା, କିଛି କିଛି ପରିଶ୍ରମ କରିବା, ବାଡ଼ିରେ ସମୟ ଦେବା। କେବଳ ମୋବାଇଲ, କେବଳ ଲ୍ୟାପଟପ୍, କମ୍ପ୍ୟୁଟର ସାମ୍ନାରେ ରହି ଆମେ ସମୟକୁ ବେକାରରେ ପାର କରିବାନି। ଏବେ ଯେଉଁ ଭିଡ଼ିଓ ବନାଉଛି ସେ ମୋବାଇଲରେ ଦେଖାଯିବ, ମୋବାଇଲରେ ଆପଣ ଦେଖିବେ, କିନ୍ତୁ କେତେ ସମୟ ଦେଖିବେ, କେତେ ସମୟ ଆପଣ ମୋବାଇଲରେ ପାର କରିବେ, ଇଏ ଆପଣଙ୍କ ଉପରେ ନିର୍ଭର କରୁଛି। ତେଣୁ ସମୟ ଆମେ ବେଶୀ ସମୟ ଦେବାନି ମୋବାଇଲ, ଲ୍ୟାପଟପ୍ ଘର ଭିତରେ। ଘର ବାହାରେ ଫିଜିକାଲ ଏକ୍ସରସାଇଜ, କିଛି ଫିଜିକାଲି ଫିଟ୍ ରହିବା ପାଇଁ ଯାହା ଯାହା ଦରକାର, ମିନିମମ୍ ଗୋଟେ ଯଦି ଆପଣ ଘର ବାଡ଼ିରେ ଯଦି କାମ କରିବାକୁ ଇଚ୍ଛା ନାହିଁ, ତେବେ ମର୍ଣ୍ଣିଂ ୱାକ୍ କରନ୍ତୁ, ଚାଲନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। ତେବେ ବର୍ତ୍ତମାନ ଆମେ ଯିବା ପଛକୁ, ଏଇ ବାଡ଼ିର ଦୃଶ୍ୟକୁ ଏଇ ପର୍ଯ୍ୟନ୍ତ ଆଣିବା ପାଇଁ ଯାହା ଯାହା ପରିଶ୍ରମ ହେଉଛି ତାକୁ ଆମେ ଦେଖେଇବା। ତେବେ ଚାଲନ୍ତୁ।